ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେଇଟା ହେଲା ଆମର ମାଛ ଚାଷ, ବାୟୋଫ୍ଲକ୍ ମାଛ ଚାଷର ଫିଲ୍ଡ ଭିଜିଟ୍ ଯାଇଥିଲୁ ଆମେ। ସେଇଠି ଆମେ ତ ମାଛ ଚାଷ କରିବାକୁ ପାଇଁ ଆମ ମାନେ ପଞ୍ଚାୟତର ତିନିଟା ଗ୍ରୁପକୁ ବଛା ହେଇଛି, କୋରଡ଼ାର ଦୁଇଟି, ମହିତମାର ଗୋଟିଏ। ତ କେମିତି ଭାବେ ସେ ଚାଷୀ ମାଛ ଚାଷ କରିଛନ୍ତି, ଆମେ ତାଙ୍କ ସାଙ୍ଗରେ କଥା ହେବା ଆଉ ତାଙ୍କଠୁ କିଛି ଶିଖିବା ଆଉ ଶିଖିକିରି ଆମେ ତାକୁ କାମରେ ଲଗେଇବା। ଲାଷ୍ଟ ଯାଏଁ ଦେଖନ୍ତୁ ସେ କେମିତି ମାଛ ଚାଷ ଉପରେ କ'ଣ କ'ଣ କହୁଛନ୍ତି, ତାପରେ ଦେଖିବା। ତାପରେ ଆମେ ମାଛ ଚାଷ ଯେତେବେଳେ ମୁଁ ଯେତେବେଳେ କରିବି, ଆମ ଗ୍ରୁପ୍ ଯେତେବେଳେ କରିବୁ ବାୟୋଫ୍ଲକ୍ର ମାଛ ଚାଷ, ଟାଙ୍କି କେମିତି ହେଉଛି, କେମିତି ମାଛ ଚାଷ କରାହେଉଛି, ମୁଁ ତାକୁ ଆଉ ମାନେ ପୁରା ସବୁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଏତିକି ଦେଖିଥାନ୍ତୁ।
ତୋଟା ଉଠା, ତୋଟା।
ହେଲା। କହିବି ପଛେ ଘରେ।
କେନ୍ ଚାଲ।
ଗୋଳା ଗୋଳା।
ପୋଦିନା ଗଛ ହେଇଛି ଦେଖିକି।
ପଏଜନ୍ ହେବ, ବିଷାକ୍ତ ହେବ, ମାଛ ମଇଳା କରିବେ, ସେ ଆମୋନିଆ ବଢ଼ିବ। ତେଣୁ ତାକୁ ଆମେ ପ୍ରଥମେ ମାଛ ଜାଣିବା ଆମୋନିଆ କେମିତି କଣ୍ଟ୍ରୋଲ ହେବ, ଏସବୁ ଟ୍ରେନିଂ ଦେବାକୁ ଗୋଟେ ଦିନରେ ହେବନି, ଆପଣ ଲାଗିବ, ଟାଇମ୍ ଲାଗିବ ଟିକେ।
ପରିଚୟ ଦିଆ, ପରିଚୟ। ସମସ୍ତ ମାମାନଙ୍କୁ ନମସ୍କାର।
ନମସ୍କାର।
ଆମେ ଏତେ ବାଟରୁ ଆସିଲେ, ଖାଲିଟାରେ ତ ଆସିନେ। ଆପଣଙ୍କୁ ଫାଷ୍ଟ ଫିଲ୍ଡ ଆମେ ଆଇଡେଣ୍ଟିଫାଏ କରିଥିଲେ, ପ୍ରପୋଜାଲ୍ ଯାଇଥିଲା, ବହୁତ ଜିନିଷ ହେଇଯାଇଥିଲା। ତ ଆଜି ଆମେ ଏକ୍ସପୋଜର ଭିଜିଟ୍ରେ ଆସିଲେ। ତ ଆମର ମିଥୁନ ସାର୍ ଅଛନ୍ତି, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ଟାଇମ୍ ସ୍ପେୟାର କରିକି ତାଙ୍କ ପ୍ରୋଜେକ୍ଟ ଆମକୁ ଦେଖାଉଛନ୍ତି। ଏଇ ଗୋଟେ ଜିନିଷ ଏମିତି ନୁହେଁ ଯେ ଧାନ ଚାଷ, ଗହମ ଚାଷ ନୁହେଁ, ଟିକେ ଟେକ୍ନିକାଲ ଜିନିଷ ଦରକାର। ଆଉ ଟେକ୍ନିକାଲ ଜିନିଷ ଦେଖିବା ପୂର୍ବରୁ ବହି ପାଠ ପଢ଼ି ଦେଇକି କଲେ ହେବନି, କାରଣ ଏଇ ଜିନିଷ ଗୁଡ଼ା ନିଜେ ଦେଖିଲେ ହିଁ ଆପ୍ଲାଏ କରିବେ। ତ ଏଇ ଜିନିଷ ନାଁ କ'ଣ ଟିକେ କିଏ କହିପାରିବେ ଯୋଉଠିକି ଆସିଛେ? ଭିରୁଡ଼ା। ହଁ, ଢେଙ୍କେଣା ହେଇଯାଇଛି ନା?
ଏପଟେ ପଳେଇ ଆସ।
ଢେଙ୍କେଣା ନାଇଁ, ଭିରୁଡ଼ାଟା। ତ ଆମେ କାହିଁକି ଏଇଟାକୁ ଯାଉଛେ? ଯେହେତୁ ଆମର ଗୋଟେ ପଞ୍ଚାୟତକୁ ଗୋଟେ ଆସିଲା କ'ଣ ଫଣ୍ଡ ଆସିଛି, ଆମେ ପ୍ରପୋଜାଲ ପଠେଇଥିଲେ। ଆପଣ କେତେ SHG କରିବେ? ଆପଣ ଘର ବାରିପଟେ କୁଣ୍ଡ ରହିବ, ଆପଣ ଦେଖିବେ, ବିକ୍ରି କରିବେ। ଏଇଟା ହେଲା ତାର ବେସିକ୍ କନସେପ୍ଟ। ଏଇଟା ଶୁଣିବାକୁ ବହୁତ ସହଜ ଲାଗୁଛି, ହେଲା ଷ୍ଟାର୍ଟ କରିବାଟା ଟିକେ ଆପଣଙ୍କୁ କହିଦେଉଛି। ଏମିତି କୁଣ୍ଡ ହବ, ଦେଖିଲେ ସବୁ ସେଇଭଳିଆ ବଡ଼ କୁଣ୍ଡ ହବ।
ଏଇଟା ଭଲ ସେଲିଂ ହେଉଛି।
ନେଉଛନ୍ତି କିଏ?
ବଢ଼ିଆ।
ତିଲାପିଆଟା ପକେଇ।
ବଢ଼ିଆ ସେଲିଂ ହେଉଛି ତିଲାପିଆ।
କେତେ ରେଟ୍?
କିଏ ନେଉଛନ୍ତି ନା?
ମାଛକୁ ଅଧିକା ଗ୍ରୋଥ୍ କରିବା, ଏଇଟା ହେଉଛି ମୁଖ୍ୟ ଫଣ୍ଡାଟା। ଏଇଟା ବୁଝିଗଲେ ଆପଣ ବୁଝିଯିବେ। ଆମେ ପୋଖରୀରେ ଯେତିକି ଦାନା ଦେଉଛେ, ତାଠୁ କମ୍ ଦାନା ଖର୍ଚ୍ଚରେ ମାଛ ଚାଷ କରିକି ଲାଭବାନ କେମିତି ହେବା। ସେଥିରେ ରୋହି ଭାକୁର ହବନି ହିଁ ଏଇ ବାୟୋଫ୍ଲକ୍ ପାଇଁ ହିଁ ସକ୍ସେସ୍ ଏଇ ମାଛଟା।
ରୋହି ଭାକୁର ହବ ନା? ବଡ଼ ମାଛ। ମ୍ୟାକ୍ସିମମ୍ କେତେ ବଢ଼ିବ ଇଏ?
ଇଏ ବଢ଼ିଯିବେ, ଆପଣ ଯଦି ବର୍ଷେ ରଖିବେ କେଜିଟେ ପର୍ଯ୍ୟନ୍ତ ପଳେଇବେ, କିନ୍ତୁ 200-300ରୁ ଷ୍ଟାର୍ଟ ହେଇଯିବ ସେଲିଂ। 200 ଗ୍ରାମରେ ତିଲାପିଆ ମାନିଲା ଜାଣିଥିବେ ବିକ୍ରି ହେଉଛି, ନେଇଯାଉଛନ୍ତି। ତେଣୁ ଆମେ ବଢ଼େଇଲେ ଭଲ, କିନ୍ତୁ 200ରୁ ଷ୍ଟାର୍ଟ ହେଇ ବିକ୍ରି ହେଇଯାଇପାରିବ। ତେଣୁ ଆମେ କ'ଣ କରିବା, ଦାନାଟାକୁ ଟ୍ରେନିଂ ତ ଟୋଟାଲ କହିହେବନି, ଯେତିକି ମୁଁ ବେସିକ୍ ନଲେଜ ଖାଲି ଗୋଟେ ଦେଇଦେଉଛି। ମୁଖ୍ୟ ଜିନିଷ ସେଇଥିରେ ଯେଉଁ ଖାଦ୍ୟ ହେବ, ଦାନା, ମାଛ ଯେଉଁ ଦାନା ଖାଇବେ, ସେଇ ଦାନାଟାକୁ ସେ କନଭର୍ଟ ହେଇଯିବ ଫ୍ଲକ୍ରେ। ଫ୍ଲକ୍ କ'ଣ ଜାଣିଛନ୍ତି କି? ଜାଣିନାହାନ୍ତି କିଛି? ଏଇଟା ସବୁ ଜାଣିବାକୁ ପଡ଼ିବ, ସବୁ ଶିଖିବାକୁ ପଡ଼ିବ। ଫ୍ଲକ୍ ମାନେ ସେ ଯେଉଁ ଖାଦ୍ୟଟା ଖାଇଲେ ସେ ପ୍ରୋଟିନ୍ ସେଲ୍ ସବୁ କନଭର୍ଟ ହେଇଯିବ ଖାଦ୍ୟ ଗୁଡ଼ାକ, ଝାଡ଼ା କରିବେ ମାଛଟା, ସେଗୁଡ଼ାକ ପୁଣି ଆଉଥରେ ମାଛ ଖାଇବେ। ତେଣୁ ସେଇଟା ହେଉଛି ଆମର ଲାଭବାନ ହେବ। ସେଇଥିରେ ଦାନା ଖର୍ଚ୍ଚ କମିଯିବ, ସେଇ ଫ୍ଲକ୍ ଗୁଡ଼ା ମାଛ ଖାଇବେ। ତେଣୁ ସେଇଟା ହେଉଛି ମେନ୍ ଫଣ୍ଡା। ବଢ଼ିଲା ସବୁ କହିବି ମୁଁ ଟ୍ରେନିଂରେ ସେଇଟା।
ଆପଣ ଏଇଟା ଯୋଉ ଫାଷ୍ଟ କରିଥିଲେ, କେତେ କଷ୍ଟ ଆସିଥିଲା?
ପଇସା ଅଧିକ।
କିଛି ଉଠେଇବା ଚାହିଁ
ନାଇଁ, ଏଥିରେ କ'ଣ ହେଉଛି, ପଛ ଏମାନେ କ'ଣ ହେଉଛି, ଏସବୁ ପଶି ଯାଉଛି ଏଥିରେ ସବୁ, ମାନେ ଦଲାଲି ପଶି ଯାଉଛନ୍ତି ଜିନିଷ ବିକିବା ପାଇଁ।
ହଁ, ମୁଁ ସେଇ କଥା କହୁଛି।
ଆପଣଙ୍କୁ ମୁଁ ଏନକରେଜ କଲି ମୋ ଜିନିଷ ବିକ୍ରି କରିବା ପାଇଁ, ଏମିତି ସବୁ ଚାଲିଛି। କିନ୍ତୁ କଲଚର କେହି କରୁନାହାନ୍ତି ଠିକରେ।
ହଁ, ମୁଁ ସେଇ କଥାଟା ଆପଣ ପଚାରେ, ଜଣେ ଯଦି କିଛି ଶିଖିବାକୁ ଚାହୁଁଛି, ଆପଣ ବି ଯାହା କହୁଛନ୍ତି, ଆପଣ କାହାର ବି ପରାମର୍ଶ ନେଇଥିବେ ନା କିଛି ବି?
ନାଇଁ, ମୁଁ କେବଳ ୟୁଟ୍ୟୁବ ଦେଖିକି ନିଜେ କରିଛି।
ନାଇଁ, ଠିକ ଅଛି, ଆପଣ ୟୁଟ୍ୟୁବ କିଛି ବି ତ କାହାଠୁ, ସାରଙ୍କୁ ହଉ କାହାକୁ କିଛି ତ ପଚାରିଥିବେ, ସେଇ ପରାମର୍ଶ ଦରକାର।
ଟିକେ ଟିକେ ଟିକେ
ସେଇଟା ଆପଣଙ୍କୁ ସପୋର୍ଟ ମିଳିଥିଲା ଠିକ କି?
ନାଇଁ, ସେମିତି ମିଳିନି, ସପୋର୍ଟ ମିଳିନି।
ତେଣୁ ଯାହା ଆପଣ କରିବେ ନିଜେ ହିଁ କରିବେ।
ଯାହା ନିଜେ ନିଜେ, ହଁ, ନିଜେ ନିଜେ ସେ ଶିଖିବାକୁ ପଡ଼ିବ। ମୁଁ ତ ନୟାଗଡ଼ରେ ଅଛି, ମୁଁ ଯେତେବେଳେ ସାହାଯ୍ୟ କରିବି ମୁଁ ସବୁ ପ୍ରକାର।
ହଁ, ଠିକ ଅଛି।
ପୁରା
ବର୍ତ୍ତମାନ ଧର ମୁଁ କରିବାକୁ ଚାହୁଁଛି, ଯାହା ବି ଆମେ କିଛି ବି ହଉ, 30 ହଉ 30 ଆମେ ଖର୍ଚ୍ଚ କରିବା, ଆମେ ଚାହୁଁଛୁ ଯେ ଆମ କାହା ସପୋର୍ଟ ଟିକେ ଚାହିଁ ଦରକାର।
ନିହାତି ମୁଁ ସପୋର୍ଟ ଦେବି ପୁରା କିଛି।
ଟିକେ ସପୋର୍ଟ ହେଇଗଲା, ତାପରେ ଆମେ ଏବେ ଆମେ ଆଉ କାହାକୁ ପୁଣି ସପୋର୍ଟ ଦେବା। ଏଇ ଜିନିଷଟା ଦରକାର, ଏଇ ଜିନିଷଟା ହେଲେ ଆମେ ଉଠିପାରିବା, ନହେଲେ
ଏବେ ମୁଁ ଯେତେ ସବୁ ଟାଙ୍କି କରିଛି ଦେଖିବେ ଯଦି ଯାଇପାରିବେ, ଏପଟେ ଓଡ଼ଗାଁରେ ଗୋଟେ ଯୋଡ଼େ ତିନିଟା ଚାରିଟା ହେଲା ଟାଙ୍କି ହଉଛି, ଚାରିଆଡ଼େ ସବୁ ବୁଲି ବୁଲି ନୟାଗଡ଼ରେ ଚାରିଟା ଏବେ ହେଇଗଲାଣି। ମୁଁ 30-40 ଖଣ୍ଡେ ଟାଙ୍କି କରିସାରିଲିଣି ଅଲରେଡ଼ି, ବାହାରେ ଲୋକମାନଙ୍କର ସକ୍ସେସଫୁଲ୍ ଚାଲିଛି ତାଙ୍କର ସବୁ।
ସେଟା ଯୋଉ କହୁଥିଲେ ମାନେ ଦିଟା ଟାଙ୍କି ରହିବ, ଗୋଟେ ଜାଆଁଳ ସେ ଆର ପାଣିକି ପୁଣି ଖାଲି ହବ, ସେମିତି କଣ ମୁଁ ଶୁଣିଥିଲି।
ହସ୍ପିଟାଲ ଟାଙ୍କି ଯୋଉ କହୁଛନ୍ତି, ହସ୍ପିଟାଲ ଟାଙ୍କି ନାଇଁ, କିଛି ଦରକାର ନାହିଁ।
ସେଇଟା ଆପଣଙ୍କର ହବନି।
ଆପଣ ଯୋଉ ଯୋଡ଼େ କରିବେ, ଜାଆଁଳ ଆଣିଦେବେ, ଆଣିକରି ଗୋଟେ ଟାଙ୍କିରେ ଆଗ ରଖିଦେବେ। ମାସେ 2 ମାସ ପରେ ଯେତେବେଳେ ଜାଆଁଳ ବଢ଼ିଯିବେ, ବାଛି ବାଛି, ଧରାଯାଉ ଆପଣ 1000 ପିସ୍ ଜାଆଁଳ ଆଣିଛନ୍ତି, ବାଛି ବାଛି 500 ଆରପଟ ଟାଙ୍କି ନେଇଯିବେ। ଆଉ ଜାଗା ତ ନାହିଁ, ତେଣୁ ଗୋଟେ ଟାଙ୍କିରେ 500 ରହିଲେ ଆଉ ଗୋଟେ ଟାଙ୍କିରେ ଏଇ 500 ରହିଲେ।
ଜାଆଁଳ ଆଣିକି ସେ ଦେବେ କିଏ ଦେବ?
ନାଇଁ, ଆପଣ ଆଣିବେ।
ଆପଣ ଜାଆଁଳ ଆଣୁଛନ୍ତି କୋଉଠୁ?
ମୁଁ ଆଣୁଛି କୌଶଲ୍ୟାଙ୍କରୁ, ତାଙ୍କର କୌଶଲ୍ୟା।
ସେ କଣ ଆମ ଏଇ ଗ୍ରୁପ ତରଫରୁ ଦଉଛନ୍ତି ନା କଣ କେମିତି?
ନା, ଏଇଟା ଗଭର୍ଣ୍ଣମେଣ୍ଟର।
ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟର ଯାଇକି ଆଣିବାକୁ ପଡ଼ିବ।
ତାର ମାଛ ରେଟ୍ କେମିତି କଣ ନଉଛନ୍ତି ସେ?
ପର ପିସ୍ 2 ଟଙ୍କା। ଏଇ ମାଛ ଜାଆଁଳ ଯୋଉ ମୋର ଗୋଟେ ପିସ୍କୁ 2 ଟଙ୍କା।
କେତେ ସେ କେତେ ରହୁଛି ସାଇଜ?
ସାଇଜ ଦେଖିଲେ ଏଇ ସାଇଜ ଏବେ ପରଦିନ।
ଇଞ୍ଚେ ହବ?
ହଁ, ଇଞ୍ଚେ ହବନି ହେଲା ସେଠି।
ତାଙ୍କର ତ ଆଉ ଥିବ ହିସାବ ସେ ଅନୁସାରେ ତାହେଲେ ତାକୁ ଧରିକି ଆସିବାକୁ ପଡ଼ିବ ବାଇକ୍ରେ ଆଣୁଛନ୍ତି ନା କୋଉଥିରେ?
କାର ଥଣ୍ଡା ଏସିରେ ଆଣିବ ଏକାଳେ ସମସ୍ତେ ଆଣିବେ ଗୋଟେ। ଏଇ ମାଛଟାକୁ ଟିକେ ହେଭି ଅକ୍ସିଜେନ ଦରକାର, ତେଣୁ ଏଇ ଯୋଉ ମଟର ଲାଗିବ ହେଇଯିବ, ଅକ୍ସିଜେନ ହେଇଯିବ।
ତ ଭାବୁଛନ୍ତି ଅକ୍ସିଜେନ ଟାଙ୍କି ଆଣିବେ ବୋଲି, ଅକ୍ସିଜେନ ଟାଙ୍କି ନାହିଁ। ଆରେ ଏଇଟା ଗୋଟେ ଥାଉଛି।
ନାଇଁ, ଅକ୍ସିଜେନ ମାନେ କଣ କି, ସେଟା ମଟରଟା ପବନ ଛାଡ଼ିବ ଖାଲି।
ବାୟୁରେ ଆମର ଅକ୍ସିଜେନ ଅଛି, ସେଇଟାକୁ ସେ ଟାଣିକି ନେଇକି
ଆମର ଯେତେବେଳେ ପୋଖରୀରେ କଣ ହଉଛି, ଯେତେବେଳେ ଖରା ଦିନେ କମି ଯାଉଛି, 3ଟା 4ଟା ପରେ ଅକ୍ସିଜେନ ଟିକେ କମୁଛି, କଣ କରୁଛନ୍ତି?
ଆମେ ତ ଖରାଦିନେ କାମ ଠିକ ଅଛି ଚଳିବ, ବର୍ଷା ଦିନ ହେଲେ
କିଛି ଅସୁବିଧା ନାହିଁ। ବର୍ଷା ଯଦି ପାଣି ପଶିବ, ତା ପରଦିନ ଯଦି ଜୋର ବର୍ଷା ହେଲା, ତା ପରଦିନ ଟିକେ ପିଏଚ୍ ଦେଖିଦେବେ, ଚୂନ ଟିକେ ମିଶାଇଦେବେ, ଚୂନ ଟିକେ ପକେଇଦେଲେ ମେଣ୍ଟେନ୍ ହେଇଯିବ।
ଚୂନ ପକେଇଲେ ମାଛ ମାନଙ୍କର କିଛି ଅସୁବିଧା ହବନି?
ଲିମିଟ୍ ଅଛି କେତିକି ଭାଗ, 50 ଗ୍ରାମ, 100 ଗ୍ରାମ କହିବି ସେଗୁଡ଼ା।
ତାହେଲେ ବର୍ଷା ଦିନ ଉପରେ ପଲିଥିନ୍ ପଡ଼ିବାର ନାହିଁ?
ନାଇଁ।
ଯାହା ଅଛି ସେୟା।
ଖାଲି ଏଇଟା ନେଟ୍ରେ ସେଡ୍ ପାଇଁ, ଛାଇ ପାଇଁ।
ଛାଇ ଭିତରେ ହବ କି ନାହିଁ?
ଛାଇ କରିବା ପରେ ଛାଇ କରା ପତ୍ର ପଡ଼ିବ।
ନା, ଏମିତି ଗଛ ଚାରିପଟେ ଅଛି।
ପତ୍ର ପଡ଼ିବ।
ପତ୍ର ପଡ଼ିକି ପାଣି ନଷ୍ଟ ହେଇଯିବ, ଉପରେ ଚଢ଼େଇ ମଇଳା କରିକି।
ଯାହା ହେଲେ ବି ଉପରେ ଏଇଟା ପଡ଼ିବାକୁ ପଡ଼ିବ।
ଏଇଟା ବେଶୀ ଖର୍ଚ୍ଚ ନାହିଁ।
ଟୋଟାଲ ଘର ଭିତରେ ହେଇପାରିବ ନା ଟୋଟାଲ ଛାତ ଘର ଭିତରେ?
ଛାତ ଘର ଭିତରେ କାହିଁ କରିବେ? ଗୋଟେ ସିନା କରିଦେବେ।
ମାନେ ମୁଁ କହୁଛି ବଡ଼ ହଲ୍ ଅଛି ତ, ମନେ କରିକି କରିବାକୁ
ଭଲ ହବ, ଭଲ ହବ, ଭଲ ହବ।
ଲୋନ୍ ଦରକାର ନାହିଁ।
ନା, ଭଲ ହବ, କାହିଁକିନା ହେଟୋ
ଆମର ଏଇ ନର୍ମାଲି ରୋହି ଭାକୁର ଏଥିରେ ବଢିବ ନା ବଢିବନି?
ଆପଣ ସିନା ଗୋଟେ ଯୋଡ଼େ କରିଦେବେ, ଯିଏ 25ଟା କରୁଛି ସେ କୋଉଠି କେତେ ଆଜୋଲା ଆଣିବ? ସେ ବସ୍ତା ବସ୍ତା ଆଜୋଲା ଖାଇଦେବେ।
ଆମର ଏଇ ନର୍ମାଲି ରୋହି ଭାକୁର ଏଥିରେ ବଢିବ ନା ବଢିବନି?
ନାଇଁ, ବଢୁନି। ସେ 200 ଗ୍ରାମ ପର୍ଯ୍ୟନ୍ତ ପଳଉଛନ୍ତି ଆଉ ତାପରେ ଯାଉନାହାନ୍ତି।
ତାପରେ ଆଉ ବଢିବେନି?
200 ମ୍ୟାକ୍ସିମମ୍ 250। ଭାକୁରଟା ହେଉଛନ୍ତି, କିନ୍ତୁ ପ୍ରଫିଟେବଲ୍ ନୁହଁ କିନ୍ତୁ ଅନ୍ୟ ମାଛ।
ହଁ, ମାନେ ବଢିବେ ଯେ, କିନ୍ତୁ ଆ ଅପେକ୍ଷା ସେ ପ୍ରଫିଟେବଲ ନୁହଁ ଆପଣଙ୍କ ଖର୍ଚ୍ଚ ଅନୁସାରେ ଆଉ ମୋଟାମୋଟି କହିବା କଥା ଆଉ।
Profitable। ବାସ୍। ବାସ୍, ସବୁ ହବ, ପ୍ରଫିଟେବଲ୍ ଆସିବ।
ଭଲ ପ୍ରଫିଟରେ କୋଉ ମାଛଟା?
ଏଇ ଗୋଟିଏ ମାଛ, ଏଇ ଗୋଟିଏ ମାଛ ହିଁ ପ୍ରଫିଟ୍, ଆଉ କୋଉଟା ପ୍ରଫିଟ୍?
ମାନିଲା ଖାଉନାହାନ୍ତି ବହୁତ ଜାଗାରେ, ତିଲାପିଆ ଖାଇବେ।
ନାଇଁ ସାର୍।
ତିଲାପିଆଟା କେମିତି ଦେଖିବା ମାଛ?
ଦିନ ମେଣ୍ଟେନ୍ ହେଇପାରିବ। ପାଣି ଟିକେ ଚେଞ୍ଜ କରୁଥିବେ, ବେଶୀ ଥଣ୍ଡା ହେଲା ପାଣି ଟିକେ କାଢ଼ି ଦେଉଥିବେ, ପୁଣି ଭର୍ତ୍ତି କରୁଥିବେ। ଟିକେ କଷ୍ଟ କରିବାକୁ ପଡ଼ିବ 2 ମାସ। ଯେତେବେଳେ ଫାଷ୍ଟ ଜାଆଁଳ ଆଣିବେ, 7 ଥର 8 ଥର ଖାଇବାକୁ ଦେବାକୁ ପଡ଼ିବ ଦିନ ରାତି।
ଦିନ 7-8 ଥର?
ହଁ, 7-8 ଥର ଦେବାକୁ ପଡ଼ିବ।
ପରିମାଣ କେତେ?
ବେଶୀ ନାହିଁ, ବଡି ୱେଟ୍ ହିସାବରେ ମାଛ ଦିଆ।
ଧରାଯାଉ ମାଛ ଟୋଟାଲ ଆଣିବେ, ତାକୁ ଓଜନ କରିଦେବେ। ଧରାଯାଉ ମାଛ କେଜିଟେ ହେଲେ ବଡି ୱେଟ୍ର 10% ଦେବେ। କେଜିଟେ ମାଛକୁ 100 ଗ୍ରାମ ଖାଦ୍ୟ 100 ଗ୍ରାମଟା ଭାଗ ଭାଗ କରିଦେବେ ଦିନକୁ।
100 ଗ୍ରାମ ଖାଦ୍ୟ। ଦିନକୁ 10 ଥର ଦେଲେ
6 ଥର, 7 ଥର, 8 ଥର ତାକୁ ବାଣ୍ଟିକି ଦେବେ।
10-15 ଗ୍ରାମ ଲେଖାଏଁ।
ଗୋଟେ ଗୋଟେ ଇଏ ପାଇଁ କେତେ ଖାଦ୍ୟ ଦିନରେ ଦରକାର ତାକୁ ବା ମାନେ ଇଏ କରି ସେପାରେଟ୍ କରିକି।
ଏଇଥିପାଇଁ କହିଲେ କେଜିଟେ ମାଛ ଓଜନ କରିଦେଲେ କି ଆନୁମାନିକ ଜାଣିଦେଲେ କେଜିଟେ ମାଛ, ତାକୁ 10 ଗ୍ରାମ 100 ଗ୍ରାମ ତାକୁ ଦାନା ଦିଏ। ଧୀରେ ଧୀରେ ବଢ଼ିବେ। ଆପଣ ଆଉ କ'ଣ ପାଣିରୁ କାଢ଼ିକି ଓଜନ କରିବେ କି?
ନା।
ସେଥିରୁ 10ଟା ଖଣ୍ଡେ କାଢ଼ିଦେବେ, କେତେ ଓଜନ ହେଲା ଧରାଯାଉ 10 କେଜି ଓଜନ ଆଭରେଜ, ଏତିକି ମାଛ ଛାଡ଼ିଥିଲି, ଏତିକି ଓଜନ ହେବେ 10 କେଜି ମାଛର ହିସାବ କରିଦେବେ, 5% ଦେବେ ତା ଦେହରେ।
ହାରାହାରି ଓଜନ କରିଦେଲେ ଏତିକି ହେଲେ ସେ ଅନୁସାରେ ଦିଆହେବ। ବଡ଼ ହେଲେ 5%।
ହଁ, ତାର କହିବି ମୁଁ କେତିକି ଗ୍ରୋଥ୍ ହେବ, କେତିକି ସବୁ କହିଲେ ବୁଝିପାରିବେନି କିଛି।
ବେଶୀ କିଛି ନାହିଁ ମ, ଏମିତି ଚେୟାର ପକେଇ ଖାଲି ବସିଥିବ, ଲାଇନ୍ କଟିଲେ।
ତାର ମାଛ ରେଟ୍ କେମିତି କ'ଣ ନେଉଛନ୍ତି ସେ?
ପର ପିସ୍ 2 ଟଙ୍କା। ଏଇ ମାଛ ଜାଳ ଯୋଉ ମୋର ଗୋଟେ ପିସ୍କୁ 2 ଟଙ୍କା।
କେତେ ରହୁଛି ସାଇଜ୍ ଏଟା?
ସାଇଜ୍ ଦେଖିଲେ ଏଇ ସାଇଜ୍ ଏବେ ପରଦିନ
ଛୋଟ ହଁ, ଇଞ୍ଚେ ହେଇଥିବ।
ଇଞ୍ଚେ ହବ?
ହଁ, ଇଞ୍ଚେ ହବନି ହେଲା ସେତିକି ପକା ହବ ତାର।
ତାଙ୍କର ତ ଆଉ ଥିବ ହିସାବ, ସେ ଅନୁସାରେ କରିଦେବେ।
ହଁ,
ତାହେଲେ ତାକୁ ଧରିକି ଆସିବାକୁ ପଡ଼ିବ ବାଇକ୍ରେ ଆଣୁଛନ୍ତି ନା କୋଉଥିରେ?
କାର ଥଣ୍ଡା ଏସିରେ ଆଣିବ ଏକାଳେ ସମସ୍ତେ ଆଣିବେ ଗୋଟେ। ଏଇ ମାଛଟାକୁ ଟିକେ ହେଭି ଅକ୍ସିଜେନ୍ ଦରକାର, ତେଣୁ ଏଇ ଯୋଉ ମଟର ଲାଗିବ ହେଇଯିବ, ଅକ୍ସିଜେନ୍ ହେଇଯିବ।
ଛୋଟ ମାଛ
ତ ଭାବୁଛନ୍ତି ଅକ୍ସିଜେନ ଟାଙ୍କି ଆଣିବେ ବୋଲି, ଅକ୍ସିଜେନ ଟାଙ୍କି ନାହିଁ, ତାର
ନାଇଁ।
ନାଇଁ,
ଏରେ
ଏରେଟର ଗୋଟେ ଥାଉଛି।
ଅକ୍ସିଜେନ୍ ମାନେ କ'ଣ କି ସେଟା ମଟରଟା ପବନ ଛାଡ଼ିବ ଖାଲି।
ଖାଲି ପବନ ଛାଡ଼ିବ ମ।
ବାୟୁରେ ଆମର ଅକ୍ସିଜେନ୍ ଅଛି, ସେଇଟାକୁ ସେ ଟାଣିକି ନେଇକି ଛାଡ଼ି
ବାୟ ଉପରେ ବାହାରେ
ଆମର ଯେତେବେଳେ ପୋଖରୀରେ କ'ଣ ହେଉଛି, ଯେତେବେଳେ ଖରାଦିନେ କମିଯାଉଛି, 3ଟା 4ଟା ପରେ ଅକ୍ସିଜେନ୍ ଟିକେ କମୁଛି, କ'ଣ କରୁଛନ୍ତି ନା ପାଣି ଉପରକୁ ପକେଇ ଦେଉଛନ୍ତି, ଉପରକୁ ପଡ଼ିଗଲେ ଅକ୍ସିଜେନ୍ ବାଲାନ୍ସ ହେଇଯିବ, ମାଛ ଲାହି ହେଇଯାଆନ୍ତି।
ଦେଉଛି। ଆଉ ପାଣିଟା ଟିକେ
କହନ୍ତି ପୋଖରୀରେ ମାଛ ମାନେ କ'ଣ ପାଇଁ ସେଇ ଅକ୍ସିଜେନ୍ କମିଗଲା ବୋଲି ମାଛ ମାନେ ଲାହି ହେଇଯାଆନ୍ତି।
ହଁ ଅକ୍ସିଜେନ୍ ଯୋଗୁଁ
କିନ୍ତୁ ଆକୁ ଆମେ ଆର୍ଟିଫିସିଆଲ
କୌଣସି ଆମେ ବାହାରକୁ ଧର ପଳେଇଯାଉ, ଦିନେ 2 ଦିନ ଟିକେ ଆମର
ନିହାତି ରହିବାକୁ ପଡ଼ିବ, ରହିବାକୁ ପଡ଼ିବ।
ନିହାତି ଜଣେ ଜଗିବାକୁ ପଡ଼ିବ।
ତେଣୁ ପୁରା ଗ୍ରୁପ ୱାଇଜ ଆପଣ କରାହେଲା, ଇଣ୍ଡିଭିଜୁଆଲ କାହାକୁ ଆମେ ପ୍ରମୋଟ କଲୁନୁ।
ହଁ, ଆଟେଣ୍ଡ ରହିବାକୁ ପଡ଼ିବ। ଯଦି କୋଉଠି ଧର ପାଇପ୍ଟା ଛିଡ଼ିଗଲା, ତାରଟା ପବନ ପଳେଇଲା ସବୁ ଜାଗା, ଆଉ ଯିବନି ଟାଙ୍କିକି
ତାପରେ ସେ ଟେକ୍ନୋଲୋଜି ପୁଣି ଜାଣିବା ଦରକାର ସମସ୍ତେ, ଗ୍ରୁପ ସାରା ସମସ୍ତେ ଜାଣିବା କ'ଣ
ସେଇଟା ପୁରା ଟ୍ରେନିଂ
ଜାଣିଯିବ।
ଏଟା ସୁବିଧା।
ଟାଙ୍କି ଅଛି।
କରାହେଲା।
ଟେକ୍ନିକ୍
ମିନିମମ୍ ଏବେ 2ଟା ଟାଙ୍କି ଆଉ ଏଇ ସବୁ ଟେଣ୍ଟ ଫେଣ୍ଟ ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ ହେଇଥିବ?
ଏ ତ ସ୍କିମ୍ ତ ଅଛି ଆର 1.5 ଲକ୍ଷ ଯୋଡ଼େ ପାଇଁ, 1.5 ଲକ୍ଷ ହେଲେ ଆପଣଙ୍କର ସେଇ ଲକ୍ଷ ଟଙ୍କା ଭିତରେ ହେଇଯିବ, ଲକ୍ଷ ଟଙ୍କା ହେଇଯିବ।
ଆଜ୍ଞା।
ଷ୍ଟ୍ରକ୍ଚର ଏତିକି ଜଣାନ୍ତୁ ମାତ୍ର ଏତିକି। ଯୋଉ ଆମେ ଯୋଉ ଯାଇଥିଲୁ ଫିଲ୍ଡ ଭେରିଫିକେସନ, ଆମର ଫିସରୀ ସାର୍ ଯାଇଥିଲେ, ସେଇଠି ଗୋଟେ କଥା କହିଥିଲେ ଆପଣଙ୍କୁ, ଘର ବାଡ଼ ଏଇ ଯୋଉ ଇଲେକ୍ଟ୍ରିକ୍ ଟାଣିବା ଆପଣ ଏସ୍ଏଚ୍ଜିର ଦାୟିତ୍ୱ।
ଆଜ୍ଞା।
କୁଣ୍ଡ, electric supply, electric equipment, ଯୋଉ ସବୁ ଏରେଟର, ଆପଣଙ୍କର କିଟ୍ ସବୁ ହଉ, ସେଇ ସବୁ ଫାଷ୍ଟ ଆପଣଙ୍କ ଜିପିଏଲ୍ଏଫ୍ ସପୋର୍ଟ ଦେବ।
ଆଜ୍ଞା।
ଫାଷ୍ଟ ବର୍ଷ ଆପଣ ଯାଆଁଳା ବି ସପୋର୍ଟ ଦେବ ଜିପିଏଲ୍ଏଫ୍, ଖାଦ୍ୟ ବି ସପୋର୍ଟ ଦେବ ଫାଷ୍ଟ ବର୍ଷ, ଫାଷ୍ଟ କଲଚର।
ଆଜ୍ଞା।
ନେକ୍ସଟ ଟୁ SHG ଜାଣି ସାରିଲା ପରେ, ପ୍ରଫିଟ୍ କରିସାରିଲା ପରେ ଯାଆଁଳା ଷ୍ଟ୍ରକ୍ଚର ଆପଣଙ୍କର କମ୍ପୋନେଣ୍ଟଟା ରହିଲା, ମାତ୍ର ଯୋଉ କୁହନ୍ତି ରିକରେଣ୍ଟ ଯୋଉ ଜିନିଷ ଗୁଡ଼ା, ସେଗୁଡ଼ା ନିଜେ କରିବେ, SHG beer କରିବେ। ମାତ୍ର ଘର ଏଇ ଯୋଉ ଟେଣ୍ଟ, ସେଇଟା SHG ନିଜ ହାତରୁ ବିୟର କରିବ।
ପ୍ରତ୍ୟେକ ମାସରେ ସେ ଯୋଉ ଇଏ ଗୁଡ଼ା କେତେ କ'ଣ ସେଗୁଡ଼ା ସବୁ ଇଏ କରିବାକୁ ପଡ଼ିବ ମାନେ ମାସରେ ନୁହଁ, ମାନେ ଆମର ଯୋଉ ଏସ୍ଏଚ୍ଜିରେ ଯୋଉ ଇଏ ରହୁଛି
ନାଇଁ, ପ୍ରତି ମାସ ନାହିଁ, ଶୁଣନ୍ତୁ ଫାଷ୍ଟ। ହଁ, ଆପଣ
ନାଇଁ, ଏଇଟା କ'ଣ ହେଉଛି, ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ 6ଟା ଟାଙ୍କି ଗୋଟେ ଜାଗାରେ କରିବେ କି?
ଡ୍ୟୁଟି ତ ବାଣ୍ଟି ଦିଆଯିବ, ଖାଦ୍ୟ ତ ଆସିବ ଏକାବେଳେ ମାସ ପାଇଁ ଆସିଲା ହାରି।
ରେଜୁଲେସନ ଲେଖିବ।
ନାଇଁ ସାର୍।
ନାଇଁ, ଅଲଗା ଅଲଗା।
ତିନି ଜାଗାରେ
ତେଣୁ ଗୋଟେ ଜାଗାରେ କରନ୍ତେ ଯଦି, ମୁଁ ଗୋଟେ ବଡ଼ ମଟର ଲଗେଇ ଦିଅନ୍ତେ, ସବୁ ଚାଲନ୍ତା ଏକାବେଳେ।
ତିନିଟା ଅଲଗା ଅଲଗା ଜାଗା
ଏମିତିରେ କ'ଣ କି ଦୁଇଟାକୁ ଯୋଡ଼େ ଯୋଡ଼େ ମଟର ରଖିବାକୁ ପଡ଼ିବ।
ସେମିତି
ତେଣୁ
ଭିଲେଜ ଟିକେ ଅଲଗା ଅଛି ଗ୍ରୁପ୍ ସବୁ।
ହେଇଛି। ନାଇଁ, ତିନିଟା।
କିଛି 500 ରହିବେ, କିଛି 200 100 ଗ୍ରାମ ଏଇଭଳିଆ ରହିବେ। ତେଣୁ ଆମେ ବିକ୍ରି କଲାବେଳେ ବାଛିକି ବଡ଼ ବଡ଼ ବିକ୍ରି କରିଦେବା।
ଚାହିଦା ଦେଖିକି ବଡ଼ ବଡ଼ ବାଛିକି ବିକ୍ରି କରିବା।
ହଁ, ବଡ଼ ବଡ଼ ବାଛିକି ବିକ୍ରି କରିଦେବା, ଛୋଟ ଗୁଡ଼ା ରଖିଦେବା, ସିଏ ଥିବେ, ପାଣି ଥିବ, ଆଉ ଟିକେ ଆଡ଼୍ କରିଦେବା ପାଣି, ହେଲେ ହାଇଟ୍ ପାଣି ବଢ଼ିଗଲା, ସିଏ ଆଉଥରେ ପୁଣି ବଢ଼ିବ।
ଆଉ
ମାଛ ଏବେ ଆପଣ 60% ରଖିଛନ୍ତି, ବର୍ତ୍ତମାନ ପାଣି ଅଛି, ଜାଳ ଅଛି, ତେଣୁ କମ୍ ପାଣିରେ ଅଛି।
ହଁ, ଏଇଟା ଗୋଟେ ଯାଆଁଳ, ଏଇଟା ବର୍ତ୍ତମାନ କିଛି ପାଣି, ପ୍ଲେନ୍ ପାଣି, ପ୍ଲେନ୍ ପାଣି।
ଖାଇବା ତ ଏମାନଙ୍କୁ ବି ଦିଆଯିବ, ଖାଇବା ବି।
ତାପରେ ଯେତେବେଳେ
ସାର୍, ଯେତେବେଳେ ଖାଲି ହବ ପୁରା ସମ୍ପୂର୍ଣ୍ଣ ଚୁଛେଇକି ମାଛ ସବୁ କାଢ଼ିକି ତାପରେ
ନାଇଁ ନାଇଁ,
ଛୋଟିଆ
ନୂଆ ପାଣି ଆଉଥରେ ଦେଇକି
ରହିବ।
ନାଇଁ ନାଇଁ ନାଇଁ, ପାଣି ରହିବ କିଛି।
ନୂଆ ଷ୍ଟାର୍ଟିଂ ହବ।
ରହିବ କିଛି।
ନାଇଁ, ଯଦି ମାଛ ମନେକର ସରିଗଲା ଆମର ଟାଙ୍କିରୁ, ଆମେ ନୂଆ ଯାଆଁଳା ଆଉଥରେ ଛାଡ଼ିବା,
କିଛି ରହିବ।
ହଁ, ପୁରା ଖାଲି କରିଦେବା।
ତାହେଲେ ପୁରା ଖାଲି କରିଦେବା। ମନେକର ଅଳ୍ପ ମାଛ ଅଛନ୍ତି, ତାକୁ ଆମେ ବାହାର କରିକି ବିକ୍ରି କରିଦେବା, ତାପରେ ନୂଆ।
ହଁ, ପଟାସ ପାଣିରେ ଧୁଆ ହେବ ଟାଙ୍କି ପୁରା ନିଟ୍ ଆଣ୍ଡ କ୍ଲିନ୍, ଗୋଟେ ଦିନ ଖରାରେ ଶୁଖିବ, ଶୁଖିଲା ପରେ ତାପରେ ପାଣି ଭର୍ତ୍ତି ହେବ, ଯାଆଁଳ ଛଡ଼ା।
ଆଜ୍ଞା। ଆଜ୍ଞା। ପଟାସ ପାଣିରେ ଧୋଇବା, ଧୋଇକି ଗୋଟେ ଦିନ ଖରାରେ ଶୁଖେଇବା, ତାପରେ
ନମ୍ବରଟା ଟିକେ ଦେବେ।
ହଁ, ମୋ ନମ୍ବରଟା କହିଦେଉଛି, 700 700 800 00
ଯାଇକି ଛାଡ଼ିବା।
ଆଜ୍ଞା।
3870, 700 838 70। 20 ଡିଗ୍ରୀ ଟେମ୍ପରେଚରରୁ ଯଦି ତଳକୁ ଖସିଗଲା, ଏ ବ୍ୟାକ୍ଟେରିଆ କାମ କରିବେନି।
ଆଚ୍ଛା, ଏରା ଅକ୍ସିଜେନ୍ ଫକ୍ସିଜେନ୍ କେତେ କ'ଣ ୱେଦରକୁ ଦେଖିକି କ'ଣ କେମିତି?
ତେଣୁ ହଁ, ଏଇଟା ବହୁତ ଜିନିଷ ଅଛି କହିବି। ଅକ୍ସିଜେନ୍ ମିଟର ରଖିବାକୁ ପଡ଼ିବ, ଆଉ ଗୋଟେ master kit, ammonia, pH, TDS, ଗୋଟେ ରଖିଦେବାକୁ ପଡ଼ିବ।
ଆପଣ ବ୍ଲଡ ଟେଷ୍ଟ ଯେମିତି ହଉଛି ଆସୁଛି ଆଜିକାଲି ଯୋଉ
ତାହେଲେ ପାଣିର
ସେଇ ଜିନିଷ ସବୁ ମାପିବାକୁ ପଡ଼ିବ।
କିଛି ଅଛି?
ହଁ, ସବୁ ଅଛି। ଆପଣ ଗୋଟେ ଗୋଟେ ଥର ଯଦି କରିଦେବେ ଆଉ ଦରକାର ହବ। ମୋର ଦରକାର ନାହିଁ, ପାଣି ଦେଖିଦେଲେ ମୁଁ କହିଦେବି ମାଛ କ'ଣ। ମୋ କିଛି ଆବଶ୍ୟକ ପଡ଼ୁନି, ମୁଁ ଜାଣିଗଲି ସବୁ।
ଅଭ୍ୟାସ ହେଇଗଲା।
ତେଣୁ ଆପଣମାନେ ଯେତେବେଳେ ଗୋଟେ ବର୍ଷ କରିଦେବେ, ନେକ୍ସଟ ବର୍ଷକୁ ଆଉ କିଛି ଆବଶ୍ୟକ ପଡ଼ିବନି। ମୁଁ ନିଜେ ନିଜେ ଦେଖିଦେଲେ କହିଦେବେ ମାଛ କ'ଣ ଅସୁବିଧା।
ଆପଣଙ୍କର କେତେ ବର୍ଷ ହେଲାଣି?
ମୋର 4 ବର୍ଷ ହେଇଗଲାଣି, 3 ବର୍ଷ ପ୍ଲସ୍ ହେଇଗଲାଣି।
3 ବର୍ଷ।
ସହାୟତା ମିଳିଛି ଆପଣଙ୍କୁ?
ଗଭର୍ଣ୍ଣମେଣ୍ଟ ସହାୟତା ଏଇ ବର୍ଷ ମିଳିଲା। ଆଗରୁ ମୁଁ ନିଜ ପକେଟରୁ କରୁଥିଲି, ସେତେବେଳେ ବାହାରି ନଥିଲା ସ୍କିମ୍, ଗଭର୍ଣ୍ଣମେଣ୍ଟ ସ୍କିମ୍। ଏବେ ସବୁ ଏବେ ବାହାରିଲା ନା ସ୍କିମ୍ଟା।
ପ୍ରଥମ କଲେ କେତେ ପାଇଲେ?
ପ୍ରଥମ ବର୍ଷ ମୋର ଟିକେ ଲସ୍, ତ ପ୍ରଫିଟ୍ ହେଇନି, କିନ୍ତୁ ମୂଳ ମୂଳେ ମିଳିଗଲା।
ଲସ୍ ବି ହେଇନି ଆଉ?
ଲସ୍ ବି ହେଇନି।
ସେକେଣ୍ଡ ବର୍ଷ?
ସେକେଣ୍ଡ ବର୍ଷକୁ ଯାହା ମିଳିଲା ଆମର ଆଉ ଆସିବ, ପ୍ରଫିଟ୍ ଆସିବା। ମିନିମମ୍ ଗୋଟେ ଟାଙ୍କିରୁ ଆପଣ ପାଇଯିବେ 20,000 ପାଇଯିବେ ମିନିମମ୍।
ଆପଣ ଏଇଠି କ'ଣ ଏଇଟା କ'ଣ ପାଇଁ ପସନ୍ଦ କଲେ?
ୟୁଟ୍ୟୁବରୁ ଦେଖିଲି, ମୁଁ ଭଲ ଜିନିଷଟା, ସେଟା ପ୍ରଫିଟ୍ ଅଛି। ସେମାନେ ଯେଉଁ ଟ୍ରେନିଂ ଦେଉଥିଲେ, ସେ ଯେଉଁ ଟ୍ରେନିଂ ସେଟା ନୁହଁ ଆକ୍ଚୁଆଲି। ମୁଁ ନିଜେ ରିସର୍ଚ୍ଚ କରିକି ହଁ, ୟୁଟ୍ୟୁବରୁ ଦେଖିକି।
ୟୁଟ୍ୟୁବରେ?
ହଁ, ଯେତେବେଳେ ନୂଆ ପ୍ରଥମେ ଆସିଥିଲା ଟ୍ରେନିଂ ଯାଇଥିଲି, ଯାଇକି ଆରମ୍ଭ କଲି ସେପଟେ।
ଟ୍ରେନିଂ କୋଉଠି ଯାଇଥିଲା ଆପଣ?
ଭୁବନେଶ୍ୱରରେ। ହଁ, ଗୋଟେ ଥର ଟ୍ରେନିଂ ହେଇଥିଲା। ନାଇଁ, ପ୍ରାଇଭେଟରେ କରୁଥିଲେ, ସେ ସାତ ଧଳ ବୋଲି ଜାଣିଥିବେ, ସେ ଟ୍ରେନିଂ ଦେଇଥିଲେ।
ନାଇଁ, ଆପଣଙ୍କୁ ସପୋର୍ଟ କିଏ ବେଶୀ ମିଳୁଛି କୋଉଠୁ?
ସପୋର୍ଟ ତ ସେମାନେ ଏଗୁଡ଼ା ହଁ, କିଛି କିଛି ଛଡ଼ା ହବ, ମୁଁ କହିବି କେତେବେଳେ କ'ଣ ଛଡ଼ା ହବ।
ସେଇଠୁ ସେତିକି?
ସବୁ ଦଳ ହେଇଯାଇଛି।
ତ ବାହାରି ଗଲା ପରେ ପାଣିଟା ନିଷ୍କାସନ କରାଯିବ?
ହଁ, ଯେତେବେଳେ ଆମେ ହାରଭେଷ୍ଟ କରିବା, ମାଛ ବିକ୍ରି କରିବା, ପାଣି ଡାଉନ୍ କରିଦେବା, ଫୁଟେ ରଖିକି ପାଣି ଆମେ ହାରଭେଷ୍ଟ କରିବା। ତାପରେ ଯଦି ସବୁ ଯାକ କିଛି ବଡ଼ ଧରିଦେବା, ସାନ ରହିଗଲେ ପୁଣି ଆଉଥରେ ଭର୍ତ୍ତି କରିଦେବା, ପାଣି ଲେବୁଲ୍ କରିଦେବା।
ସାର୍, ଜାଳ ଛାଡ଼ିବାର?
ଫୁଟ ହାଇଟ୍ ଅଛି, ଆମେ 3.5 ଫୁଟ 6 ଇଞ୍ଚ ଡାଉନ୍ ରଖିକି ପାଣି ରଖିବା।
ସାର୍, ମାଛ ଛାଡ଼ିବାର କେତେ ଦିନଠି ବିକିବା ଯୋଗ୍ୟ ହେଉଛନ୍ତି?
4 ମାସ ପରେ।
4 ମାସ।
ସେଟା ଆକ୍ଚୁଆଲି କ'ଣ ଅକ୍ସିଜେନ୍ ମେସିନ୍?
ଅକ୍ସିଜେନ୍ ମେସିନ୍ଟା କ'ଣ, ଆମର ଯେଉଁ ପ୍ରୋବାୟୋଟିକ୍ ଦେବା, ପାଣି ଛାଡ଼ିଲା ପରେ ପାଣି ଭର୍ତ୍ତି କରିଦେବା। ମାଛ ଛାଡ଼ିଦେଲେ କ'ଣ ଖାଲି ପ୍ଲେନ୍ ପାଣିରେ ରହିବ ମାଛ? ତେଣୁ ପ୍ରୋବାୟୋଟିକ୍ ଦେବା। ପ୍ରୋବାୟୋଟିକ୍ କ'ଣ, ସେ ଗୋଟେ ବ୍ୟାସିଲସ୍ ଗ୍ରୁପ୍ର ବ୍ୟାକ୍ଟେରିଆ ଗୋଟେ ସେଟା ସେ
ୟାର ଇଲେକ୍ଟ୍ରିକ୍ କନଜମ୍ପସନ୍ ଅଛି?
କୋଉଟା? ହଁ, ଏଇ ଛୋଟ।
କେତେ କ'ଣ ୟୁନିଟ୍ ଯାଉଛି?
ଇଲେକ୍ଟ୍ରିକ୍ ଲାଗିବ।
ଇଏ ମାସକୁ 300 ଟଙ୍କା ଭିତରେ ଆସିବ।
300?
300-400 ଭିତରେ ଆସିବ।
ଏ ମେସିନ୍ କଷ୍ଟ କେତେ ଆସୁଛି?
ଇଏ ଆସିଯାଉଛି 9,000 ଟଙ୍କା ହେଇଯାଉଛି ଏବେ, ବଢ଼ିଗଲା। ହଁ।
9,000, ଇଏ ସବୁ ମିଶିକି 9,000 ହବ ଆଉ କ'ଣ?
ହଁ, ନା, ଏଇଟା ଆସିଯିବ ଟାଙ୍କିଟା 17-18 ହଜାର ଆସିଯିବ।
ଗୋଟେ
ତାହେଲେ ଜାଣିକି ଆମର ଫାଷ୍ଟ କି ଟଙ୍କା 30,000 ଖର୍ଚ୍ଚ ହବ ଗୋଟେ ଟାଙ୍କି ପାଇଁ। ସିଏ 9,000 ହେଇଗଲା, ଇଏ 17-18 ହଜାର।
ତାପରେ ଖାଦ୍ୟ?
ଖାଦ୍ୟଟା ତ ବହୁତ କମ୍ ଖର୍ଚ୍ଚ ଆଉ ଖାଦ୍ୟ।
30,000 ମ୍ୟାକ୍ସିମମ୍।
ଆପଣ କଲା ପରେ ଜାଣିଯିବେ ଏଇଟା।
ଖାଦ୍ୟ ସବୁ କୋଉଠୁ ଆଣନ୍ତି?
ଖାଦ୍ୟ ମିଳୁଛି, ପାଣୁ ବାବୁ ଦଉଛନ୍ତି, ଜାଣିଥିବେ, ପାଣୁ ବାବୁ ଦଉଛନ୍ତି, ନହେଲେ ଆମେ ବାହାରୁ ମଗେଇବା, ସେ ବସ୍ରେ ପଠେଇ ଦଉଛନ୍ତି ଖାଦ୍ୟ କହିଲେ।
ଯାଆଁଳ କୋଉଠୁ ଆଣିଲେ?
ଯାଆଁଳ ମିଳୁଛି କୌଶିଲାଙ୍କ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ।
ତାହେଲେ
ଗଭର୍ଣ୍ଣମେଣ୍ଟ। ହଁ।
ସାର୍, ସେଲିଂଟା ଏଇଟା ନିଜେ କରେଇବେ?
ହଁ, ସେଲିଂ ଭଲ ସେଲିଂ। ଆପଣ ଲୋକମାନେ ଫାଷ୍ଟ ଦେଖିଲା ପରେ ଏଇ ମାଛ କ'ଣ, ଥରେ ଖାଇଲା ପରେ ଟେଷ୍ଟ ବଢ଼ିଆ।
ନାଇଁ, ଆପଣଙ୍କର ଏଇଟା ଏ ନୟାଗଡ଼ ପାଖ ବୋଲି
ଆର କ'ଣ କଣ୍ଟା ଟିକେ କମ ନା କ'ଣ?
ମାନେ ଗୋଟେ କଣ୍ଟା।
ଗୋଟେ କଣ୍ଟା।
ଗୋଟେ କଣ୍ଟା, ଜାଲି କଣ୍ଟା।
ଶୁଣନ୍ତୁ, କନସେପ୍ଟ ହେଲା ଏ ଯୋଉ ତିଲାପିଆ ମାଛ କହୁଛନ୍ତି ଆପଣ, କୁକୁଡ଼ା କେତେ ପ୍ରକାର, 100 ପ୍ରକାର, ବନରାଜ ଫନରାଜ ହେଇକି।
ଆଜ୍ଞା।
ବ୍ରଏଲରଟା ମାର୍କେଟରେ ଚାଲୁଛି। ଏଇଟା ହେଲା ମାଛ ମାନଙ୍କ ଭିତରେ ବ୍ରଏଲର ହେଲା, ୟାକୁ ପାଣିର ବ୍ରଏଲର ମାଛ କୁହନ୍ତି।
ହଁ, ସେଇଟା।
ଆକ୍ୱାଟିକ୍ ଚିକେନ କୁହନ୍ତି। ତେଣୁ ତିଲାପିଆଟାକୁ ୟୁଜ୍ କଲେ ଆମର ଗୋଟେ ଲୋକ ଜାଣିନାହାନ୍ତି ନା।
ଜାଣିନାହାନ୍ତି।
ସେପଟେ ଥରେ ଖାଇଲା ପରେ ଇଭିନ୍ ଆପଣ ଚିଙ୍ଗୁଡ଼ି ବି କରିପାରନ୍ତି।
ଖାଇଲା ପରେ। ଚିଙ୍ଗୁଡ଼ିଟା 100% ସକ୍ସେସ୍ ହଉନି।
ନାହିଁ ମାତ୍ର
ଆମର ପାଣିଟା ଟିକେ ମ୍ୟାଚ୍ କରୁନି। ପୃଥିବୀର 80ଟା ଦେଶରେ ଚାଷ ହେଉଛି ମାଛ, ସବୁଠୁ ଲାର୍ଜେଷ୍ଟ କଲଚର।
ବଡ଼ ସାଇଜ ଅଛନ୍ତି ମାଛ ଅଛନ୍ତି?
ମାଛ ସବୁ ବିକ୍ରି ହେଇଗଲା।
ବିକ୍ରି ହେଇଛି, ଏବେ ଛାଡ଼ି।
ସାର୍, ଆପଣ କେତେ ବର୍ଷ ହେଲା କଲେଣି?
ମୋର ହେଇଗଲାଣି 3 ବର୍ଷ ହେଲାଣି।
ଟିକେ ଦେଖିଥାନ୍ତି।
ଲସ୍ କେତେବେଳେ କିଛି ହେଇଛି?
ଲସ୍ କିଛି ନାହିଁ। ତିଲାପିଆ ମାଛ ମରିବେନି ସହଜରେ। ଏମାନେ ଯେତେ ହାର୍ଡ ମାଛ ବହୁତ, ଏମାନେ ମରିବେନି, କିନ୍ତୁ ଆକୁ ଟିକେ ଅକ୍ସିଜେନ୍ ଦରକାର।
ଅକ୍ସିଜେନ୍ ଲାଇନ୍ ଫାଇନ୍ ନଥିଲେ ସାର୍?
ହଁ, ମୋ ଫୋନ୍ ନମ୍ବର କହିଛି।
ସାର୍, ଡେଲି ଡେଲି ତାକୁ ଦରକାର?
ଆଟ୍ ପ୍ରେଜେଣ୍ଟ ଲାଇନ୍ କଟିଗଲା, ବର୍ଷା ବନ୍ୟା ବାତ୍ୟା, ଆମୋନିଆ କିଛି ବଢ଼ିବ, ମାନେ ପ୍ଲେନ୍ ପାଣିର କଲର୍ଟା ଏଇଭଳିଆ ଆସିବ। ଯେତିକି ଯେତିକି ଆମୋନିଆଟା ବଢ଼ିବ, ସେ ସେତିକି ସେତିକି କଲର୍ ଚେଞ୍ଜ ହେବ। ତେଣୁ ଆମେ ଦେଖିବା ଆମୋନିଆ କେତେ ବଢ଼ିଲା।
ବର୍ତ୍ତମାନ ମ୍ୟାଚ୍ କଲେ ଏଇଟା ମ୍ୟାଚ୍ ହବ।
କେତେ ଅଛି? ଜିରୋ।
ଜିରୋ ଅଛି।
ଜିରୋ କାହିଁକି ଅଛି? ଯେହେତୁ ପ୍ଲେନ୍ ପାଣି, ମୁଁ ପାଣି ଚେଞ୍ଜ କରୁଛି ଡେଲି, ତେଣୁ ଆମୋନିଆ ବଢ଼ିନି। ଏଇଟା ଏଇଟା 8 ପର୍ଯ୍ୟନ୍ତ ବଢ଼ିଲେ ଚଳିବ, କିନ୍ତୁ କିଛି ଅଧିକା ଦିନ ରହିବ ବୋଲେ ମାଛ ଷ୍ଟ୍ରେସ୍ରେ ଆସିକି ରୋଗ ହେବ।
ଆମୋନିଆ କେତେ ପର୍ଯ୍ୟନ୍ତ ବଢ଼ିଲେ?
ତେଣୁ ଏଇ ଆମୋନିଆଟା ବଢ଼ିଲା ବେଳକୁ ଆମେ ତାକୁ କାର୍ବନ ସୋର୍ସ ଦେଇ କମେଇବା। କିନ୍ତୁ ତାମାନେ ନୁହେଁ ଯେ ଆମେ ଆମୋନିଆ ବଢ଼ିଛି ବୋଲି ଅଚିନ୍ତା ହେଇକି ରହିଯିବା।
ଯେତିକି ଯେତିକି ସେ ବଢ଼ିବ ସେତିକି ହଁ, ଜିରୋ ଅଛି।
କଲର୍ ଚେଞ୍ଜ
ନାଇଟ୍ରେଟ୍ର କାମ କ'ଣ? ଇଏ ଯଦି ବଢ଼ିଲା ଏ ନାଇଟ୍ରେଟ୍ଟା, ମାଛ ଯେଉଁ ନେଉଛି ଅକ୍ସିଜେନ୍ କେଉଁ ପଟେ ନେଉଛି? ଗାଲିସି ବାଟେ ନେଉଛି। ସେ ଗାଲିସି ବାଟେ ଏଇଟା ସବୁ ପଏଜନଟା ଯାଇକି ତା ଗାଲିସିଟା ଖରାପ ହେଇଯିବ। ଯେତିକି ଯେତିକି ଏଇଟା ବଢ଼ିବ, ତା ଗାଲିସି ଖରାପ ହେଇଯିବ। ପ୍ଲସ୍
ତାହେଲେ ଏଇଟା ବଢ଼ିବା ଦରକାର, ବଢ଼ିବା ଦରକାର ନୁହଁ।
ବଢ଼ିବା ଦରକାର ନୁହଁ, ଜିରୋ ରଖିବେ ସେଟା।
ତାହେଲେ ବଢ଼ିଲେ କଲର୍ ପୁଣି 0% କ'ଣ କରିବାକୁ ପଡ଼ିବ?
ଜିରୋକୁ ଆଣିବାକୁ ପଡ଼ିବ। ସବୁ କହିବି ଟ୍ରେନିଂ ବେଳେ କେତିକି ଲୁଣ ଦିଆହବ, କେତେ କ'ଣ ଦିଆହବ। ବହି ସେଇଟା ବୁଝିପାରିବେନି, ସେ ଇଂଲିଶରେ ବଡ଼ ପୋଥି ଏକା, ଏଇଟା ସବୁ ଓଡ଼ିଆରେ ଏମିତି।
ହୁଁ।
ପାଣିଟା ସେତିକି ଆମେ ଦୂଷିତ ହେଲା ବୋଲି ଜାଣିବା।
ଆଜ୍ଞା।
ତେଣୁ
ଏଇଟା ମେସିନ୍ ନା ତାର ଏଇ ମେସିନ୍
0ଟା 1 ଆମେ କିଛି ଚେଞ୍ଜ କରିଦେଲେ
ପାଣିକି ବାରମ୍ବାର ଟେଷ୍ଟ କରିବା କେତେବେଳେ ଦୂଷିତ ହେଉଛି।
ପାଣି ନା, ପାଣି
ପାଣି ଚେଞ୍ଜ କରିବାନି, କିନ୍ତୁ ଯାହା ମିଶେଇବାର ଅଛି ମିଶେଇଦେବା।
ମିଶେଇକି ଲେବୁଲକୁ ଆଣିବା।
ଲେବୁଲ ଆଣିବା। ତାକୁ ମିଶେଇଲା ପରେ ପୁଣି ଟେଷ୍ଟ କରିବା କେତେ ଲେବୁଲ ଆସିଲା।
ଟେଷ୍ଟ କରିବି ପୁଣି। ଧରାଯାଉ ସକାଳେ ଆସି ଦେଖିଦେଲେ 7ଟା ବେଳେ ତାକୁ ବଢ଼ିଯାଇଛି, ତାକୁ ଯାହା ମିଶେଇବା କଥା କାର୍ବନ ସୋର୍ସ ଦେଇକି କମେଇବେ, ଉପରବେଳାକୁ ଚେକ୍ କରିଦେବେ କମିଲା କି ନାହିଁ। ଯଦି ନ
ତାହେଲେ ସବୁଦିନ କ'ଣ ଟେଷ୍ଟ ହେବ?
କିଛି ଦିନ ଆମେ ପ୍ରଥମ ମାସଟା ଟିକେ କଷ୍ଟ, ତାପରେ ଅଟୋମେଟିକ୍ ସେ କଣ୍ଟ୍ରୋଲ ହେଇଯିବ।
ପ୍ରଥମ ଥର ପାଣିର କଲର୍ ଜାଣିଗଲା ପରେ ତାପରେ ଜାଣି ହେଇଯିବ କେତେ ଅଛି। ଆଉ
ପ୍ରଥମ ମାସଟା ଟିକେ କଷ୍ଟ।
ପ୍ରଥମ ମାସଟା ଡେଲି ଡେଲି ଚେକ୍ କରିବାକୁ ପଡ଼ିବ।
ପ୍ରାୟ ଡେଲି ଦେଖିବାକୁ ପଡ଼ିବ। ତେଣୁ ତାପରେ ଯେତେବେଳେ ବ୍ୟାକ୍ଟେରିଆ ସଂଖ୍ୟା ବଢ଼ିଯିବେ, ସେ ଅଟୋମେଟିକ୍ ଖାଇଦେବେ ଏଇ ଆମୋନିଆଟା। ବଢ଼ି ବଢ଼ି ଯାଉଥିବ, ସେ ଖାଇ ଖାଇ ଯାଉଥିବ, ତେଣୁ ଆଉ ବଢ଼ିବନି, ଅଟୋମେଟିକ୍ କଣ୍ଟ୍ରୋଲ ହେଇଯିବ। ପ୍ରଥମ ମାସଟା ସେ ବଢ଼ି ଚାଲିବ ସବୁ। ହଁ, ଜିରୋ ଯେତେ ବଢ଼ିବ ଆପଣ ଆମେ ଜାଣିବା ଯେ ପାଣି ଭଲ, ପୁରା ପରଫେକ୍ଟ ପାଣି। କାଚର ମିଳୁଛି, ପ୍ଲାଷ୍ଟିକର ମଧ୍ୟ ମିଳୁଛି। କାଚର ଟିକେ ଅଧିକ ପଇସା ପଡ଼ୁଛି, 1000 ଟଙ୍କା ଖଣ୍ଡେ ପଡ଼ିଯାଉଛି। ପ୍ଲାଷ୍ଟିକର କିନ୍ତୁ 400-500 ଟଙ୍କା ହେଇଯାଉଛି। ଏଇଟା ମାପିବା ପାଇଁ ଆମର ଫ୍ଲକ୍ ଲେବୁଲଟା ମପା ହେବ। ମ୍ୟାକ୍ସିମମ୍ ଫ୍ଲକ୍ 440 ml ରଖିବେ। ପାଣି ଆଣିବେ ହେରି ଏପର୍ଯ୍ୟନ୍ତ ଲିଟରରେ ଫ୍ଲକ୍ଟା ଯେଉଁ ବସିବ, ଯଦି ଆମେ ପକେଇଦେବା ସେ ବୁଡ଼ି ଯାଉଛି, ଏଠି ବୁଡ଼ିଗଲା, ତଳେ ସବୁ ବସିଗଲା।
ତାହେଲେ ଆକୁ
ସେଟାକୁ ପାଣିରେ ଚକଟା ହେଇକି ଗୋଳା ହଉଛି।
ନାଇଁ, ଯେତେବେଳେ ସରି ଦାନା ଯାହା ହବ ଆଉ ଟେକିଦେଲେ ଦାନା ଥୋଇଦେଲେ କଣ?
ସେଟାକୁ ଗୁଳା କରିକି ଚକଟା ହଉଛି ପାଣିରେ ନା କୋଉଥିରେ?
ପ୍ଲେନ୍ ପାଣି।
8 ଥର।
ଟିକେ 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 କରି 7-8 ଥର। ତାଙ୍କୁ ଛୋଟ ମାଛ ବହୁତ ଭୋକ ହବ। ଏଇ ତ 2 ଦିନ 3 ଦିନ ଯିବ, 3 ଦିନ।
ସେ କୁହାହେଲା ଓଜନର 10%।
ଦେଖାଯାଉଛି ନା ଆମକୁ ବେକ ଯାଇକି ହବ ଏଇ କଣ?
ଏଇଟା ଆକ୍ଚୁଆଲି ବହୁତ ଉଚ୍ଚା ଗଛ। ଆମୋନିଆ ପିଏଚ୍
ପୋଡ଼ା ପୋଡ଼ି ହେଇଯିବ।
ନାଇଁ, ମୁଁ ଧରୁଛି।
ପାଣି ନେବେ।
ଗୋଟେ ଥର ପଡ଼ିବ କଣ 2 ଥର ପଡୁଛି?
ଆସୁନ ବାହାର।
ନା, ଏଇଟା ନିଜ ବାଇରେ ଥିବ ବୋଲେ କରିବା।
ଭିଡ଼ିଓଟି କରିଦିଅ।
ଆଜ୍ଞା।
ସାର୍ କରିଦେଇଥାନ୍ତ ଭିଡ଼ିଓଟା।
ଏଇଟା ଏମିତି ସବୁ ଶିଶି ଆସିବ ଟେଷ୍ଟିଂ କିଟ୍ରେ। ଏଇଟା ହେଉଛି 5 ml।
ତାହେଲେ ଶିଶିରେ 5 ml।
ହଁ, ପାଣି ନେବେ।
ପାଣି ନେବେ ଟ୍ୟୁବରେ।
ପାଣି ନେଲା ପରେ ଏଇଟା ବର୍ତ୍ତମାନ ଆମୋନିଆ ଟେଷ୍ଟ ଆମେ କରିବା।
କେତେ
ଆମୋନିଆ ଟେଷ୍ଟ, ଏଇଟା ହେଉଛି ଆମୋନିଆ 1, ଏଇଟା ଗୋଟେ ବଟଲ 1, ବଟଲ 2।
ତାହେଲେ ଆଗ ବୋଟଲ 1 ପଡ଼ିବ।
ହଁ।
କେତେ ଡ୍ରପ୍?
କହୁଛି। ଆମୋନିଆ ଟେଷ୍ଟ ପାଇଁ ଇଏ ହେଉଛି
ଏଠି
ଏଇଟା ହେଉଛି ବଟଲ 8, 8, 8, 8।
ବୋଟଲ 8, ହଁ।
8 ଡ୍ରପ୍ ଆମେ ପକେଇବା। ଦେଖ, 1, 2, 4, 5, 6, 8। ଇଏ ମଧ୍ୟ 8 ଡ୍ରପ୍ ଲେଖା ହେଇଛି ସବୁ। 1, 2, 3, 4, 6, 8। ଚେକ୍ କରିକି 2 ମିନିଟ୍ ରଖିଦେବା, 2 ମିନିଟ୍ ରଖିଦେବା। ନାଇଟ୍ରେଟ୍ ଇଏ ଗୋଟେ କେମିକାଲ ଏଜେଣ୍ଟ। ଇଏ ଏମିତି ଆଉ ଗୋଟେ ଶିଶିରେ 5 ml ନେବା। ଏହାର ଡ୍ରପ୍ ହେଉଛି 5 ଡ୍ରପ୍।
5 ଡ୍ରପ୍ ଲେଖା ହେଇଛି।
5 ଡ୍ରପ୍ ବାହାର। 1, 2, ହଁ, ଆମୋନିଆ ଏମିତି, ଏଇଟା ହଳଦିଆ ଅଛି, ଏଇଟା ଆମୋନିଆ କିଛି ବଢ଼ିବ, ମାନେ ପ୍ଲେନ୍।
ନାଇଁ, ଯେତେବେଳେ ଫୁଟେ ଖଣ୍ଡେ କହୁଛନ୍ତି ଆଉ ଗୋଟେ ପାଇପ୍ ଲଗେଇବାକୁ ପଡ଼ିବ ନା କ'ଣ କେମିତି? ପାଣି ଯେତେବେଳେ ବାହାର କରିବା ପାଇଁ କହୁଛନ୍ତି।
ଡ୍ରେନ୍ କରିବା।
ହଁ।
ଡ୍ରେନ୍ କରିବା ପାଇଁ ଟେକିଦେବା। ଏଠି ଦେଖୁନାହାନ୍ତି, ମୁଁ ଟେକିଛି।
ଟେକିଦେଲେ ମାଛ ତା ଭିତରେ ପଳେଇ ଆସିବେ।
ନାଇଁ, ସେଠି ଗୋଟେ ଜାଲି ଲଗେଇଛି।
ହଁ।
ହଁ, ଏମିତି ଟେକିଦେଲେ ପାଣି ପଳେଇବ।
ଦୁଇଟା ପାଇପ୍ ରଖିବାକୁ ପଡ଼ିବ ନା କ'ଣ ସବୁବେଳେ?
ଦିଟା।
ଏଇଟା ଏୟାରଟା ଯିବନି?
ନା।
ଏଇଟା ତାର।
ତଳେ ପୁଣି ପାଇପ୍ ଲାଇନ୍ ଲାଗିଥିବ ବାହାର କରିବେ।
ଏଇଟା ଖୋଲିଦେଲେ ପାଣିଟା ବାହାରିବ।
ହଁ।
ଓହୋ, ଏଇଟା ଏତିକି ଉଚ୍ଚା ଅଛି ତ, ଏଇଟା ଏତିକି ଉଚ୍ଚା ଜାଗାରେ ରହୁଛି ପାଣିଟା।
ସେ ଏମିତି କରିବା ଅପେକ୍ଷା ଆମର ଯୋଉ ଟୁଟି ଅଛି, ଖୋଲି ଖୋଲିଲା ପଡ଼ିଲା।
ଖୋଲିଲେ ଏଇଟା କ'ଣ କାହିଁକି କରାହେଇଛି ଏଇଟା? ନା, ଧର ବର୍ଷା ହେଲା, ବର୍ଷା ହେଇ ଓଭରଫ୍ଲୋ ହେଇ ପାଣି ପଳେଇ ଆସିବ, ମାଛ ପଳେଇ ଆସିବ ବାହାରକୁ।
ପାଣି ହାଇଟ୍ଟା
ତେଣୁ ଯଦି ଆମେ ଏତିକି ହାଇଟ୍ରେ କାଟି ଦେଇଛେ, ଯେତେ ବର୍ଷା ହେଉଛି ହଉ, ତାର ସେ ମାଛ ପାଣି ଚାଲୁଥିବ।
ବୁଝିପାରିଲି।
ବୁଝିପାରିଲେ ନା? ଧରାଯାଉ ବର୍ଷା ପାଣି ଭର୍ତ୍ତି ହେଲା ଉପରେ, ଏତିକି ପାଣି ରହିବ ନା ଅଧିକା ହେଇପାରିବ କି?
ନାଇଁ।
ତେଣୁ ବର୍ଷା ପାଣି ଭର୍ତ୍ତି ହଉଥିବ, ଇଆଡ଼େ ସେ ତାର ସେ
ଖାଲି ଥିବ।
ଚାଲିଥିବ ତାର ସେ।
କିନ୍ତୁ ଇଏ ପାଣି
ଆମ ସେ ହଁ, ଏଇଟା ବି ଠିକ୍।
ଉଛୁଳିକି ଏଇଟା
ଏଇଟା ହେଇଥିପାଇଁ।
ମୋ କହିବା କଥା, ଆମେ ବି ଲେବୁଲ ପାଇପ୍ ପକେଇଦବା, ରଖିଦବା।
ରଖିଦେବେ।
ତା ବାଦ ଏଇ ଟୁଟି ଭଳିଆ କରିଦେବା, ଆମର ବି ଲେବୁଲ ହବ, କିଛି ଅସୁବିଧା ସେ ବି ହେଇପାରିବ।
ହଁ, ହବ, ହବ, ନାଇଁ, କିଛି ହଁ, ଭଲ, ଆହୁରି ଭଲ।
ଯେମିତି ଲେବୁଲ ପାଇପ୍ ଆସୁଛି।
ସେଟା ସେଟା ମିଳିଲାନି ବୋଲି ମୁଁ ଏମିତି କରିଛି।
ହଁ, ମୁଁ ସେଇ କଥା କହୁଛି।
ସେଟା ଭୁବନେଶ୍ୱରରେ ମିଳୁଛି, ମୁଁ ଖୋଜି ଖୋଜି ପାଇଲିନି, ଲଗେଇଲି ଏମିତି।
ହଁ, ସେଇଟା ବି ଠିକ୍। ସେତିକି ମିଟର ଉଠିଲା, ସେତିକି ମିଟର ସେ ଜାଣିଲା ଏଠୁ ଖୋଲିଲା।
ଭଲ, ଭଲ। ଭଲ ହବ।
ଉଲଟା ତମେ କେମିତି ଦେଖୁଛ, ଇଏ ଦେଖୁଛ, ଥର୍ମୋମିଟର ଦେଖୁଛ କେମିତି ଜର ଏଇ?
ସେଇଟା
ନାଇଁ, ଏଇଟା ଏଇଠି ଏତିକି ଅଛି ବୋଲି ସଜେସନଟା।
ଏଇଟା ସେଇ ଟାଙ୍କିର, ଏଇଟା ଏଇ ଟାଙ୍କିର।
ଖାଦ୍ୟଟା ସେଇଠି ଦିଆ ହଉଛି ନା?
ଆଜ୍ଞା, ଏବେ ଏଇ ଛୋଟ ମାଛ ବୋଲି ଏମିତି ଦିଆହଉଛି। ଟିକେ ବଢ଼ିଗଲେ ତାକୁ ଫିଙ୍ଗା ଫ୍ଲୋଟିଂ ଫିଡ୍ ଆଣୁଛି, ଦେଖିବେ କୋଉ ଫ୍ଲୋଟିଂ ଫିଡ୍।
କ'ଣ ଇଚ୍ଛା ହେଉଛି ବ୍ଲଗ୍ରେ କହିଲେ ହବ ସିନା।
ଯୋଉ ମେସିନ୍।
ଏମସି ମେମ୍ବର ମାନେ ସେ ଏମସି ମେମ୍ବର ଅଛନ୍ତି ସାର୍।
ଏଇଟା ଭାସିବ ଏଇ ଦାନାଟା, କିନ୍ତୁ ଏଇଟା ଧରି ପାରୁନାହାନ୍ତି ମାଛ, ସେଥିପାଇଁ ପାଉଡର ଦାନାଟା ଦିଆ। ଏଇଟା ଭାସୁଛି, କିନ୍ତୁ ଇଏ ମାଛ ଧରି ପାରୁନାହାନ୍ତି ବେଶୀ।
ବଡ଼ ହେଲେ ଧରିବେ।
ଟିକେ ବଡ଼ ହେଇଯାଉଛି ତ, ୟାଠୁ ଆଉ ଛୋଟ ଦାନା ନାହିଁ। ତେଣୁ ସେ ପାଉଡର ଦାନାଟା ଚକଟା ହେଇକି ଗୁଳା ହେଇକି ଦେଇଦେଲେ ସେ ଖାଇଦେବେ। ଟିକେ ବଡ଼ ହେଇଗଲେ ଏଗୁଡ଼ା ଖାଇଦେବେ।
ଖାଉଛନ୍ତି।
ଟିକେ ବଡ଼ ହେଇଗଲେ ବଡ଼ ମାଛ ଗୁଡ଼ା ଖାଇଦେବେ ନା।
ପାଟିକି ଯାଇପାରୁନି। ତାପରେ ଏଇଟା ପାଟି ଭିତରକୁ।
ୟାଠୁ ଆହୁରି ବଡ଼ ଅଛି, ତାପରେ ବଡ଼ ଅଛି।
ସେମିତି ଗୁଳା କରିକି ଥୋଇଦେଲେ କେଜିଟେ ଦାନାକୁ, କେଜିଟେ ମାଛକୁ 100 ଗ୍ରାମ ଚକଟା ଚକଟି ଦେଇକି 100 ଗ୍ରାମ ଏମିତି ଟଗରା ଦେହରେ କରିକି ଥୋଇଦେବ ଆଉ କ'ଣ, ଓହଳେଇକିରି ଆଉ।
ଏଗୁଡ଼ା ନାହିଁ, ଆଉ ଗୋଟେ ପାଉଡର ଦାନା ଅଛି।
ସେଟା
ସେ ଯେଉଁ ଆମୋନିଆଟା ହେବ, ବଢ଼ିବ ଆମୋନିଆ। ତେଣୁ ଫ୍ଲକ୍ 15 ଉପରୁ ସଦାବେଳେ ରଖିବେ, ହେଲେ ଆପଣଙ୍କର ପାଣିଟା ଆଣିକି ଫ୍ଲକ୍ଟା ତ ହେବ ନା, କ୍ରିଏଟ୍ ହେବ।
ଆଣିବ କେମିତି? ଯେତେବେଳେ କେମିତି ଆଣିବ?
ଏମିତି ବୁଡ଼େଇକି ପାଣିରୁ ଆଣିକି, ବୁଡ଼େଇକି ପାଣିରୁ ଆଣି ହେରି ତାକୁ ରଖିଦେବେ 10-15 ମିନିଟ୍ ଏମିତି।
ରଖିଦେଲେ ବସିଯିବ।
ହଁ, ରଖିଦେଲେ ବସିଯିବ। 10-15 ମିନିଟ୍ ପରେ ଚେକ୍ କରିବେ କେତେ ହେଲା। ଯଦି 15ରୁ କମିଲା ତାହେଲେ ପ୍ରୋବାୟୋଟିକ୍ ଟିକେ ରିଚାର୍ଜ ହେବ, ନହେଲେ ଯଦି ଅଧିକା ହେଲା ଟିକେ ପାଣି ଡ୍ରେନ୍ କରିକି ନୂଆ ପାଣି ମିଶାଇଦେବେ। ଏଇଟା ହେଉଛି ଗୋଟେ ପ୍ରୋବାୟୋଟିକ୍, ଏଇଟା ଭଲ ପ୍ରୋବାୟୋଟିକ୍ ଗୋଟେ। ଏଇଟା ଯେ ଏଭର ଫ୍ରେଶ୍। ଏଇ ପ୍ରୋବାୟୋଟିକ୍ଟା ହେଉଛି ଏ ଯେଉଁ ପାଣିଟା ଯେଉଁ ମଇଳା ହେବ, ସେ ମାଛ ସଫା କରିବ। ଏ ବ୍ୟାକ୍ଟେରିଆ, ଏଥିରେ ସବୁ ବ୍ୟାକ୍ଟେରିଆ ଅଛନ୍ତି। ଏଇଟା ମାନେ ଡେଡ୍ ଅବସ୍ଥାରେ ଅଛନ୍ତି। ଏ ପାଣିରେ ମିଶିଲା ମାନେ ସେ ଆକ୍ଟିଭ୍ ହେଇଯିବ।
ମୋଟାମୋଟି ଭାବେ କହିବାକୁ ଗଲେ ଭଲ ପାଣି ଆକ୍ୱାଗାର୍ଡ଼ ପାଣି ଏଥିରେ ଦେଇକି ଗଲେ ହବନି?
ଇଏ ଗୋଟେ ତା ସାଙ୍ଗରେ 10 ଗ୍ରାମ ଲିଟର କେଜିଏ ଦାନାରେ 10 ଗ୍ରାମ ପକେଇଦେବେ, ଗୋଳେଇଦେବେ।
ଗୋଟେ ହଳଦିଆ ବ୍ୟାନର ଲେଖା ହେଇଛି
ପାଣିରେ ଟିକେ ଗୋଳେଇଦେବେ, ଖାଇବାକୁ ଦେବେ।
କେତେ ଦିନ ଥରେ ସାର୍ ଦିଆହବ?
ରେଗୁଲାର ଦେବେ।
ରେଗୁଲାର।
ଯେତେ ଖାଇବେ ସେତେ ଭଲ ଗ୍ରୋଥ୍ ହେବ, ବହୁତ ଭଲ ଭିଟାମିନ୍।
ବାଁ ପଟକୁ ଗୋଟେ, ଡାହାଣ ପଟକୁ।
ପଛ କଥା, ଏଇଟା ମାଛ ଆଗ ଶିଖନ୍ତୁ, କଲଚର ଶିଖନ୍ତୁ।
ହଁ, ଏଇ ସିଧା ଯୋଉ ଅଛି
ଏଇଟା ଆଡଭାନ୍ସ ଲେଭେଲ।
ଏଇଟା ଏଇ ଛୋଟରୁ ଏକା ଦିଆହବ?
ନାଇଁ, ଟିକେ ବଡ଼।
ବଡ଼ ହେଲା।
ଏବେ ନୁହେଁ, ଟିକେ ବଡ଼ ହେଇଗଲେ ପାଣିରେ ଦେଲା ପରେ ଆଉ ପାଣି ଚେଞ୍ଜ କରିବାକୁ ପଡ଼ିବନି।
ନହେଲେ ଓ ସେଇଟା ଯୋଉ ପାଣିଟା ଶୀଘ୍ର ମଇଳା ହୁଏନି ଆଉ।
ହଁ, ସେଇଟା ଦେଇଦେଲା ପରେ ଆପଣଙ୍କର ହେଇଯିବ କ'ଣ ନା ଇଏ ବ୍ୟାକ୍ଟେରିଆ ଗ୍ରୋଥ୍ ହେବ। କେଉଁ ବ୍ୟାକ୍ଟେରିଆ ନା ହେଟୋଟ୍ରୋପିକ୍ ବ୍ୟାକ୍ଟେରିଆ, ଯେଉଁଟାକି ମାଛ ଝାଡ଼ା କରିବେ, ସେଗୁଡ଼ାକୁ ସେ ଖାଇଦେବେ।
ମଇଳା ହବନି।
ମଇଳା ଆଉ ପାଣିଟା ହବନି। କିନ୍ତୁ ଆମେ ସେଇତିକ ଦିନ ପର୍ଯ୍ୟନ୍ତ ପାଣିଟାକୁ ଡେଲି ଚେଞ୍ଜ କରନ୍ତୁ, ନହେଲେ ପାଣିଟା ଖରାପ ହେଇଗଲେ ମାଛକୁ ରୋଗ ହେବ।
ହବନି। ଏଟା କେତେ ଲିଟର ପାଣି ରହୁଛି?
ଏଇଟା 10,000 ଲିଟର ହେଲା।
ବୋରିଂ ହେଇଛି ପାଣି?
କୂଅରେ କରାହେଇଛି।
କୂଅରେ ହେଇଯାଉଛି ନା?
ହଁ, ହେଇଯାଉଛି।
ଗୋଟେ ଥର ହଉନ, 2-3 ଥର ଲୋଡ଼ କରୁଥିବ ଆଉ।
ନାହିଁ, ଗୋଟେ ଥର ହଉନି। 3-4 ଥର ହେଉଛି।
ସମସ୍ତେ।
ଆମର ତ ଗୋଟେ ଥର କଲଚର ପାଇଁ ରେଡ଼ି ହେଇଗଲା, ଆଉ ଦରକାର ନାହିଁ ପାଣି ଆଉ।
ଇଏ ପାଣି ଭର୍ତ୍ତି ହେଇଗଲା, କଲଚର ହେଇଗଲା, ଚାଲିଲା ଷ୍ଟାର୍ଟ, ଆଉ ପାଣି ଚେଞ୍ଜ କରିବା ଦରକାର ନାହିଁ।
କେତେ ଦିନ ପର୍ଯ୍ୟନ୍ତ ପାଣି ଚେଞ୍ଜ ହବ?
ପୁରା ଶେଷ ପର୍ଯ୍ୟନ୍ତ।
ନା ଡେଲି ଚେଞ୍ଜ ହବ?
ଡେଲି ନାହିଁ, ଡେଲି ଚେଞ୍ଜ ହେଲେ କୋଉଠୁ ପାଣି କୋଉଠୁ କେତେ ଆଣିବା ଆମେ? ପୁଣି ଛାଡ଼ିବା ପ୍ରୋବାୟୋଟିକ୍ ବ୍ୟାକ୍ଟେରିଆ ଛାଡ଼ିବା।
ସେଥିପାଇଁ ନାଇଁ କି?
ପାଣି ଛାଡ଼ିଦେଲେ ଆମର ଲସ୍ ହବନି ପ୍ରୋବାୟୋଟିକ୍ଟା?
ତାହେଲେ ଗୋଟେ ଥର ଲୋଡ ହବ ପାଣି?
ଗୋଟେ ଥର।
ଏଇ ପାଣିଟା ଯୋଉ ଲୋଡ ହବ, ଏଇ ପାଣିଟା ଆମର କେତେ ଦିନ ଷ୍ଟକ୍ ହବ ରହିବ?
ପାଣିଟା ତ ମାଛ ଶେଷ ହେଲା ପର୍ଯ୍ୟନ୍ତ।
ହଁ। କିଛି ଅସୁବିଧା ହବନି?
କିଛି ଅସୁବିଧା ଛାଡ଼ିବା ପରେ ଏଠି ଆମେ ବ୍ୟାକ୍ଟେରିଆ।
ଆଚ୍ଛା, ମଇଳାଟା ସଫା ହେଇଯିବ।
ହଁ। ଗୋଟେ ଉପକାରୀ ବ୍ୟାକ୍ଟେରିଆ ଛାଡ଼ିବା, ସେ ତାଙ୍କ କାମ ହେଲା କେବଳ ସଫା କରିବେ ପାଣିଟାକୁ ଡେନ୍ସିଟିରେ। ବ୍ୟାକ୍ଟେରିଆ ମରିବେ।
ହୁଁ ହୁଁ
ଛୋଟ ବୋଲି ମରୁନାହାନ୍ତି।
ମରିଲେ କେମିତି ଦବ, ଏ ଭିତରେ ପକେଇବ କେମିତି, ବାଛିବ ହେରା କେମିତି ମରିଯାଇଥିବ?
ସେ ବାଛିକି ମରି ଛାଡ଼ିବ।
ହଁ, ବାଛିକି ଛାଡ଼ିବାକୁ।
ନାଇଁ, ଛାଡ଼ିଲା ବେଳେ ବାଛିକି ଛାଡ଼ିବ। ତାପରେ ମରିବେ।
ଯୋଉଟା ମରିଯାଇଥିବ।
ଯୋଉଟା ମରିବେ ଭାସିବେ, ରଖିଥିବ ଗୋଟେ ନେଟ୍।
ଜାଲି ତୁ ବାହାର ଥାଇକି ଗୋଟେ ବନ୍ଧା ହବ, ଲମ୍ବା କାଠିରେ ଗୋଟେ ବନ୍ଧା ହବ ଜାଲି।
ଗ୍ରୁପରୁ ଏକାଠି ସବୁ ଗ୍ରୁପ ହେଇଯିବେ, ଗୋଟେ ଜଣେ ଯାଇକି ଆଣିବ କାରରେ।
ସେଟା କୋଉଠି?
ଭୁବନେଶ୍ୱର।
ଗାଡ଼ି କରି ଯିବାକୁ ପଡ଼ିବ?
ଗାଡ଼ି କରି ଥଣ୍ଡା ଏସିରେ ଆଣିବ, ଗରମରେ ମରିଯିବ।